ରାଉରକେଲାରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 7 ପଇସା ଥିବାବେଳେ ଡିଜେଲର ଦର 95 ଟଙ୍କା 66 ପଇସା ରହିଛି। ପୂର୍ବରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିବା ବେଳେ ଗତକାଲି ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭାଟ୍ ହ୍ରାସ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କମାଯାଇଥିବା ଭାଟ୍ ଆଜି ମଧ୍ୟରାତ୍ରରୁ ଲାଗୁ ହେବ। ତେବେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ରାଉରକେଲାରେ ଗ୍ରାହକଙ୍କର ଆଶ୍ୱସ୍ତି କିଭଳି ରହିଛି? କାରଣ ପେଟ୍ରୋଲ ଦର ଲଗାତାର ଭାବରେ ବଢ଼ି ଚାଲିଥିଲା, ତାକୁ ରୋକିବା ପାଇଁ କେନ୍ଦ୍ର ସରକାର ପ୍ରଥମେ ଉତ୍ପାଦ ଶୁଳ୍କ ହ୍ରାସ କଲେ ଏବଂ ପରେ ରାଜ୍ୟ ସରକାର ମଧ୍ୟ ଭାଟକୁ କମାଇଛନ୍ତି। ଏହାପରେ ଗ୍ରାହକ ଏବଂ ଖାସ କରି ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ଉଦିତ, ରାଉରକେଲା ସହର ଯଦି କହିବା ପାଇଁ ଚାହିଁବି ତେବେ ପେଟ୍ରୋଲ ଦର 106 ଟଙ୍କା 7 ପଇସା ଥିବାବେଳେ ଡିଜେଲ ଦର 95 ଟଙ୍କା 66 ପଇସାରେ ପହଞ୍ଚିଛି। କିନ୍ତୁ ଏ ଯେଉଁ ଦର କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଟିକେ କମାଯାଇଛି, ସେ ନେଇକି ରାଉରକେଲା ବାସିନ୍ଦାଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ପ୍ରତିକ୍ରିୟା ନେବା। ଏ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଘରୁ ବାହାରକୁ ବାହାରୁଛନ୍ତି, ତେଲ ଦାମ ଟିକେ କେନ୍ଦ୍ର ସରକାର କମେଇଲେ, କିଛି ଆଶ୍ୱସ୍ତି ମିଳିଛି?
ଆଶ୍ୱସ୍ତି ଆଜ୍ଞା କ'ଣ ମିଳିବ? ଆଉ ଦରଦାମ ତ କମିବନି ଏବେ, ଆଉ କିଛି ଆଖି ଦୃଶିଆ ରେଟ୍ ବି କମିନି। ଖାଉଟିମାନଙ୍କ ପାଇଁ ସେଇ ଅସୁବିଧାଟା ହିଁ ରହିଛି। ଯଦି ଆଉ କିଛି କମାନ୍ତେ ତାହେଲେ ଭଲ ହୁଅନ୍ତା। ଆଖି ଦୃଶିଆ ଯଦି ତେଲ ଦର କମାନ୍ତେ ଆହୁରି ଭଲ ହୁଅନ୍ତା।
ପେଟ୍ରୋଲ ଦର ଏବେ ବି 106 ଟଙ୍କା ଅଛି, 111 ଟଙ୍କା ପାଖାପାଖି ପହଞ୍ଚିଥିଲା। ରେଟ୍ ଆଖି ଦୃଶିଆ କିଛି କମିନି ଭାବୁଛନ୍ତି?
ନା, ଏବେ ବି କମିନି। ମିନିମମ୍ 90 85 ଏଇ ଭିତରେ ରହିବା କଥା।
ଆଜ୍ଞା, ଆପଣ କ'ଣ ଭାବନ୍ତି, ଯେତେବେଳେ ଆପଣ ଘରୁ ସବୁଦିନ ବାହାରୁଛନ୍ତି, ସମସ୍ତଙ୍କ ପାଖରେ ତ ଏତେ ସମ୍ବଳ ନାହିଁ ଯେ ସମସ୍ତେ ତାମାନେ ଏତେ ରେଟ୍ ବଢ଼ିଛି, ସବୁର ଦରଦାମ ବଢ଼ିଛି।
ନିଶ୍ଚିତ ଭାବେ ଦରଦାମ ତ ବହୁତ ବଢ଼ିଛି, କାହିଁକିନା ଯାହା ମୁଁ ଆଗରୁ ବି ଆପଣଙ୍କ ଓଟିଭି ମାଧ୍ୟମରେ ମୁଁ ଥରେ ଜଣେଇଛି କି ମାନେ ଦର ଯାହା ବି କିଛି ବଢ଼ୁଛି ଡିଜେଲ ପାଇଁକି, ଆଉ ଡିଜେଲ 10 ଟଙ୍କା କମିଛି, ଠିକ୍ ଅଛି, 10 ଟଙ୍କା କମିଛି, କିନ୍ତୁ ଏଇଟା ଯଦି 70ରୁ 75 ଭିତରେ ରହିବ ତାହେଲେ ସବୁ କିଛି ମ୍ୟାନେଜ୍ ହେଇପାରିବ। ଆଉ ଏଇ ଦରଟା ଏବେ କମି କମି ଯେମିତି ବଢ଼ି ବଢ଼ି ଯାଉଥିଲା ସ୍ଲୋ ପଏଜନ୍ ପରିକା, ସେମିତି ଧୀରେ ଧୀରେ ଏବେ କମି କମି ଯଦି ଆସନ୍ତା ଆହୁରି ଭଲ। ଆମେ କହୁନି ଗୋଟେ ଦିନରେ କମିଯାଉ, ମାସେ ଭିତରେ ଆଉ 10 ଟଙ୍କା 15 ଟଙ୍କା ଯଦି କମନ୍ତା, ତାପର ମାସରେ ଆଉ 10 ଟଙ୍କା ଖଣ୍ଡେ କମିଲେ, ତାପରେ ଗୋଟେ ଷ୍ଟେବଲ୍ ହେଇକି ସେଇଟା ଯଦି ରହିଯାଆନ୍ତା ନିୟର ଆବାଉଟ୍ 6 ମନ୍ଥ କି 1 ଇୟର୍ ଯାଏ, ତାହେଲେ ଲୋକ ଗୋଟେ ମାନେ ଭଲ ଜିନିଷ, ଗୋଟେ ବେସିକ୍ ଜିନିଷରେ ଗୋଟେ ଆଇଡ଼ିଆ ହେଇଯିବ ତାଙ୍କର ବଜେଟ୍ଠୁ ନେଇକି ସବୁ କିଛି। କାହିଁକିନା ମଧ୍ୟମ ବର୍ଗ ଲୋକ ପାଇଁ ସବୁଠୁ ବେଶୀ ଏଇଟା ହାର୍ଡ଼। କାହିଁକିନା ମଧ୍ୟମ ବର୍ଗ ଲୋକ ଦେଖନ୍ତୁ, ଆପଣ ବି ନିଜେ ମିଡ଼ିଆ ପର୍ସନ୍ ଥାଇକି ବି ଆପଣ ବି ଜାଣିଥିବେ ତେଲ ବୃଦ୍ଧିରୁ କ'ଣ ଅସୁବିଧା ଆପଣ ବି କରିଛନ୍ତି, କାହିଁକିନା ଆପଣଙ୍କର ବି ସାଲେରୀ ହିସାବରେ ଆପଣ ଚଳୁଥିବେ। ଯଦି ବଜେଟ୍ ଆପଣଙ୍କର ପାର ହେଇଯିବ ତ କେମିତି କ'ଣ କରିପାରିବେ? ଏଇଟା ହିଁ ବହୁତ ବଡ଼ ଦୁଃଖ କଥା। କିନ୍ତୁ ଟିକେ ଯାହା ହଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ଯୋଗୁଁ ଯେଉଁ ଦିୱାଲିରେ ଗୋଟେ ଦେଇଛନ୍ତି 10 ଟଙ୍କା କମିଛି, ଚାଲନ୍ତୁ ସେଥିପାଇଁ ଆମେ ଖୁସି ଅଛୁ। ଆଉ
ଆପଣ ଭାବିବେ ରାଜ୍ୟ ସରକାର ମଧ୍ୟ କିଛି କମେଇବେ, ଆପଣ ଲାଗୁଛି କିଛି କମିଲେ ଟିକେ କମିଯିବ କିଛି ଦର?
ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଷ୍ଟେଟମେଣ୍ଟ ନେବା କଥା ଏବଂ ଆହୁରି କମିଲେ ଭଲ ହେବ ମୋ ମତରେ। ଆଉ
ନିଶ୍ଚିତ ରୂପରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ଚାହୁଁଛନ୍ତି, ଯେତେ ବି ଖାଉଟି ରହିଲେ ସମସ୍ତଙ୍କ ଇଚ୍ଛା ଯେ ଦରଦାମ ଟିକେ କମୁ। କିନ୍ତୁ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ବି ଯେହେତୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ, ଡିଜେଲ ପେଟ୍ରୋଲ ପକାଇବାକୁ ପଡ଼ିବ, କିନ୍ତୁ ଯେଉଁ ମାତ୍ରାରେ ଆପଣଙ୍କର ଦରଦାମ କମିବା କଥା ସେ ଦରଦାମ କମି ନାହିଁ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଭାଇ, ଯେତେବେଳେ ଏବେ ଯେଉଁ ତେଲ ଯେଉଁ ପକାଉଛନ୍ତି ଲୋକମାନେ, ଟିକେ କିଛି କମିଛି କି ଆପଣଙ୍କ ତେଲ ଦରଦାମଟା? ଯେଉଁ ଲୋକ ଯେଉଁ ପକାଉଥିଲେ ଆଗରୁ, ଟିକେ କମିଛି ସେଟା?
କମିଛି।
କାହିଁ, କ'ଣ କହୁଛନ୍ତି ସେମାନେ ଲୋକମାନେ?
କହୁଛନ୍ତି ଠିକ୍ ଅଛି, କମିଛି ବୋଲି, ଆଉ ଖୁସି ହେଉଛନ୍ତି ଟିକେ।
ଯେତେବେଳେ ଦରଦାମ ଯେତେବେଳେ ଟିକେ ସାମାନ୍ୟ ଯେତେବେଳେ ଯେଉଁ କେନ୍ଦ୍ର ସରକାର ଯେଉଁ ରେଟ୍ ଟିକେ କମେଇଲେ, ଲୋକମାନେ ଏବେ ଟିକେ ଖୁସି ହେଉଛନ୍ତି। କିନ୍ତୁ ଯେଉଁ ରେଟ୍ରେ ବା ଯେଉଁ ପ୍ରକାରରେ ଯେଉଁ ତେଲ ପକାଯାଉଥିଲା, ଲୋକମାନେ ଆସୁଥିଲେ, ସେ ତା ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସାମାନ୍ୟ କମିଛି। ଉଦିତ।
ଓକେ, ବହୁତ ଧନ୍ୟବାଦ।